ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମେ ମାସ 2 ତାରିଖ, ରବିବାର। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଯେଉଁମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଏହି ଆଧାରରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାର୍କ। ଦେଖନ୍ତୁ, କରୋନା ମହାମାରୀ ଦ୍ୱିତୀୟ ଲହର କାରଣରୁ ବାତିଲ ହୋଇଥିବା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ନେଇ ଗାଇଡ଼ଲାଇନ୍ ଜାରି ହୋଇଛି। ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସିବିଏସ୍ଇ ପକ୍ଷରୁ ଶନିବାର ସୂଚନା ଦିଆଯାଇଛି। ଏନେଇ ସବୁ ସ୍କୁଲରେ 8 ଜଣିଆ ରିଜଲ୍ଟ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଇଡ଼ଲାଇନ୍ ଅନୁଯାୟୀ ସ୍କୁଲର ପ୍ରିନ୍ସିପାଲ ଓ ଅନ୍ୟ 7 ଶିକ୍ଷକଙ୍କୁ ନେଇ ଗଠନ ହେବା କମିଟି। 7 ଶିକ୍ଷକଙ୍କ ମଧ୍ୟରୁ 5 ଜଣ ନିଜ ସ୍କୁଲର ଏବଂ ଅନ୍ୟ 2 ଜଣ ପାଖ ସ୍କୁଲର ରହିବେ। ଇଣ୍ଟରନାଲ ଓ କ୍ଲାସ୍ ପରୀକ୍ଷା ଆଧାରରେ ଫଳ ନିର୍ଦ୍ଧାରଣ ହେବ। ବର୍ଷସାରା ହୋଇଥିବା ପରୀକ୍ଷା ଆଧାରରେ 80 ମାର୍କ ମୂଲ୍ୟାଙ୍କନ ହେବାକୁ ଥିବାବେଳେ ବାକି 20 ମାର୍କ ମୂଲ୍ୟାୟନ ଇଣ୍ଟରନାଲ ପରୀକ୍ଷାରୁ ହେବ। ନମ୍ବର 2, ମଇ 1 ତାରିଖ ଠାରୁ ଏଲ୍ପିଜି ସିଲିଣ୍ଡର ହେଲା ଶସ୍ତା। 19 କେଜି ସିଲିଣ୍ଡର ମୂଲ୍ୟର ହ୍ରାସ 45 ଟଙ୍କା ଡଟ୍ 50 ପଇସା କମିଛି। ଦେଶର ମୁଖ୍ୟ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ବ୍ୟବସାୟିକ ବ୍ୟବହାର ପାଇଁ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 45 ଟଙ୍କା 50 ପଇସା ହ୍ରାସ କରିଛନ୍ତି। କିନ୍ତୁ ଘରୋଇ ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ କୌଣସି ହାଲୁକା ହେଲା ଭଳି ଖବର ମିଳିନାହିଁ। ଘରୋଇ ଗ୍ୟାସ୍ ସିଲିଣ୍ଡର 14 200 କିଲୋଗ୍ରାମର ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଏପ୍ରିଲ ମାସରେ ଘରୋଇ ଗ୍ୟାସ୍ 10 ଟଙ୍କା ଶସ୍ତା ହୋଇଥିଲା। ଏହାପରେ ଦେଶର ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ 809 ଟଙ୍କାରେ ବିକ୍ରି ହେଲା। ନମ୍ବର 3, ମେ ମାସରେ ପୁଣି ବାତ୍ୟା ଆଶଙ୍କା, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ସମ୍ଭାବନା। ଆସନ୍ତା ମେ ମାସ ପରେ ପୁଣି ବାତ୍ୟା ଆଶଙ୍କା। ତାମିଲନାଡ଼ୁ ଉପକୂଳରେ ବଙ୍ଗୋପସାଗରର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ତାମିଲନାଡ଼ୁର ଦକ୍ଷିଣ ଶ୍ରୀଲଙ୍କା ନିକଟରେ ଏହା ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହା ବଙ୍ଗୋପସାଗରର ଉତ୍ତର ଏବଂ ପୂର୍ବ ଦିଗରେ ଗତି କରିବା ବୋଲି ଅନୁମାନ କରାଯାଇଛି। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ମେ 13 ଏବଂ 14 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ଏଥିଯୋଗୁଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପ୍ରଭାବିତ ହେବାକୁ ଥିବା ବେଳେ ବିହାର ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।